ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଭଗବାନଙ୍କୁ ଆରତୀ କିପରି କରାଯାଏ। କୁଙ୍କୁମା ଗୁରୁ କର୍ପୂର ଘୃତ ଚନ୍ଦନ ନିର୍ମିତା ବର୍ତ୍ତିକା ସପ୍ତ ବା ପଞ୍ଚ କୃତ୍ୱା ବା ଦୀପବର୍ତ୍ତିକାମ୍ କୁର୍ୟାତ୍ ସପ୍ତ ପ୍ରଦୀପେନ ଶଙ୍ଖ ଘଣ୍ଟାଦିବାଦ୍ୟକୈଃ। ଦେବାଦେବୀମାନଙ୍କୁ ସାଧାରଣତଃ ପାଞ୍ଚବତୀରେ ଆରତି କରାଯାଏ। ପଦ୍ମପୁରାଣରେ ବର୍ଣ୍ଣିତ ହୋଇଅଛି। ଏହାକୁ ପଞ୍ଚ ପ୍ରଦୀପ ମଧ୍ୟ କହିଥାନ୍ତି। 1, 7 ବା ତା'ଠାରୁ ଅଧିକା ବତୀମାନଙ୍କରେ ଆରତି କରାଯାଇଥାଏ ଦେବାଦେବୀମାନଙ୍କୁ। କର୍ପୂରରେ ମଧ୍ୟ ଆରତି କରାଯାଇଥାଏ। କୁଙ୍କୁମ, ଅଗୁରୁ, କର୍ପୂର, ଘୃତ ବା ଆଉ ଚନ୍ଦନରେ ସପ୍ତ ବା ପଞ୍ଚବତୀ ତିଆରି କରି ଶଙ୍ଖ, ଘଣ୍ଟା ଆଦି ବିଭିନ୍ନ ବାଦ୍ୟମାନ ବଜାଇ ଆରତି କରାଯିବା ଉଚିତ। ତତଶ୍ଚ ମୂଳମନ୍ତ୍ରେଣ ଦତ୍ତ୍ୱା ପୁଷ୍ପାଞ୍ଜଳିତ୍ରୟଂ ମହାନୀରାଞ୍ଜनं କୁର୍ୟାନ୍ ହାବାଦ୍ୟାତ ଜୟସ୍ୱନଃ। ପ୍ରଜ୍ୱଲୟେତ ତଦର୍ଥଂ ଚ କର୍ପୂରେଣ ଘୃତେନ ବା। ଆରତ୍ରିକं ଶୁଭେ ପାତ୍ରେ ବିଷମାନେକବର୍ତ୍ତିକାମ୍। ଦେବତାମାନଙ୍କୁ ଆରତୀରେ ପ୍ରଥମେ ମୂଳ ମନ୍ତ୍ର ବା ଯେଉଁ ଦେବତାଙ୍କର ଯେଉଁ ମନ୍ତ୍ରରେ ପୂଜା ଆମ୍ଭେ କରିଥାଏ, ଠିକ୍ ସେହି ମନ୍ତ୍ର ଦ୍ୱାରା ତିନିଥର ପୁଷ୍ପାଞ୍ଜଳି ଦେବା ଉଚିତ। ବିଭିନ୍ନ ବାଦ୍ୟମାନ ଢୋଲ, ତମାଳ, ନାଗରା, ଶଙ୍ଖ, ଘଣ୍ଟା, ଘଣ୍ଟି, ଘଡ଼ି ଇତ୍ୟାଦି ବିଭିନ୍ନ ମହାବାଦ୍ୟମାନ ତଥା ଜୟ ଜୟ ଜୟକାର ଶବ୍ଦ ସହିତ ଶୁଭ ପାତ୍ରରେ ଘୃତ ବା କର୍ପୂରକୁ ବିଷମ ସଂଖ୍ୟା ଯଥା 1, 3, 5, 7, 9, 11, 21, 101 ଏହିପରି ଅନେକ ବତୀ ଜଳାଇ ଆରତି କରିବା ଉଚିତ। ଏହା ଶାସ୍ତ୍ରସମ୍ମତ। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରେ ଦରସଂସ୍ଥିତେନ ପ୍ରଦୀପୌଷା ସହସାଗତେନ ନୀରାଞ୍ଜनं ତେ ପୁରତାଶ୍ଚ କୁର୍ବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।